Are you emotional fool? ଯଦି ଆପଣ ଭାବୁଛନ୍ତି ଯେ ହଁ ମୁଁ ଅଛି, ଆକୁ ନା କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଗୋଟେ ଗୋଟେ ଲୋକକୁ ଘଣ୍ଟେ ଘଣ୍ଟେ ସମୟ ଦେଇଛନ୍ତି, ଅନେକ ଲାଇଫ୍ର ସମୟ ଦେଇଛନ୍ତି, କିନ୍ତୁ ସେ ଆପଣଙ୍କୁ 5 ମିନିଟ୍ ସମୟ ଦେଇପାରୁନାହାନ୍ତି। ଗୋଟେ ଗୋଟେ ଲୋକଙ୍କର ଆପଣଙ୍କ ବହୁତ ମାନେ ଦିନ ଦିନ ତା'ର ସେବା କରିଛନ୍ତି, ତା'ର ସବୁ ଦାୟିତ୍ୱ ନେଇଛନ୍ତି, ସବୁ ବି ସେବା ବି କରୁଛନ୍ତି। ସେ ଭାବୁଛନ୍ତି ଯେ ଆପଣଙ୍କର ମଜବୁରି ଅଛି, ସେଥିପାଇଁକି ଆପଣ ଏ ସେବା କରୁଛନ୍ତି। ଆପଣ ବହୁତ ଅନକଣ୍ଡିସନାଲି ଭଲ ପାଇଛନ୍ତି, ବହୁତ କେୟାର ନେଇଛନ୍ତି, ବହୁତ ବିଶ୍ୱାସ ବି କରିଛନ୍ତି, କିନ୍ତୁ ତା ବଦଳରେ ଆପଣଙ୍କୁ ଧୋକା ବି ଦେଉଛନ୍ତି। ନିଜର ଯେତେବେଳେ ଫାଇଦା ଅଛି ଆସୁଛନ୍ତି, ଫାଇଦା ସରିଗଲେ ଆପଣଙ୍କୁ ଜାଣିପାରୁନାହାନ୍ତି। ଆପଣଙ୍କର ପଇସା, ପରିଶ୍ରମର ଅର୍ଥ ଜଣଙ୍କୁ ଦେଇଛନ୍ତି, ପରିଶ୍ରମର ଅର୍ଥ ଲଗେଇକି ତାଙ୍କୁ ମଣିଷ ବି କରେଇଛନ୍ତି, ମଣିଷ ହେଲା ପରେ ଆପଣଙ୍କୁ ଆଉ ପଚାରୁନାହାନ୍ତି। କିମ୍ବା ପଇସା ଆପଣ ଜଣଙ୍କୁ ଦେଇଦେଇଛନ୍ତି, ପରିଶ୍ରମର ପଇସା ବିଶ୍ୱାସରେ ଦେଇଛନ୍ତି, କିନ୍ତୁ ସିଏ ଆଉ ଫେରଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି କିମ୍ବା ସମ୍ପର୍କ ରଖୁନାହାନ୍ତି। ଏଇ କାର୍ଯ୍ୟ, ଏଇ ଆକ୍ଟିଭିଟିଜ୍ ଏମିତି କେତେ ବି ଅଛି। ଯଦି କରିଛନ୍ତି ତା ମାନେ ଆପଣ ଇମୋସନାଲ୍ ଫୁଲ୍। ଆପଣଙ୍କୁ ଯେଉଁ ଏଇ ବୋକା କରୁଛନ୍ତି, ଇମୋସନାଲ୍ କରିକି ଆପଣଙ୍କୁ ବୋକା କରୁଛନ୍ତି, ଆର ସଲ୍ୟୁସନ୍ ହେଉଛି ନା କହିବା ଆଗ ଶିଖନ୍ତୁ। ମଣିଷ ଆଉ ଇମୋସନକୁ ଗୁରୁତ୍ୱ ନ ଦେଇକି ଗୋଲକୁ ଗୁରୁତ୍ୱ ଦିଅନ୍ତୁ। ଇଏ ହେଉଛି ସେକେଣ୍ଡ ଥିଙ୍ଗ। ଆଉ ଗୋଟେ କଥା ହେଉଛି, ଆପଣ ନିଜ ଲାଇଫ ଷ୍ଟାଇଲକୁ ଏତେ ଡିସିପ୍ଲିନ୍ ପ୍ରିନ୍ସିପୁଲରେ ପକାଇ ଦିଅନ୍ତୁ ଯେ ନିଜ କଥାକୁ ନିଜେ ବି ଶୁଣନ୍ତୁ ନାହିଁ। ଏଇ ପ୍ରିନ୍ସିପୁଲ ମୁଁ ଏଇଟା କରିବି ନାହିଁ। ଯେତେବେଳେ ପୁଣି ସେଇ ଟାଇମ୍ ଆସୁଛି, ଆଉ ଗୋଟେ ଅଲଗା ପ୍ରକାର ସିଚୁଏସନ୍ ଆସୁଛି, ଫଲୋ କରନ୍ତୁ ଯେ ମୁଁ କହିଛି ଏ କାମ କରିବି ନାହିଁ, ଆଉ କରିବି ନାହିଁ। ନଚେତ୍ ଆପଣଙ୍କୁ ଠକାମିରେ ବାରମ୍ବାର ପଡ଼ିବେ। ଗୋଟେ ଲୋକ ଛୋଟଟା ଜିନିଷ ମାଗିକି ନେଇଛି, ଜଷ୍ଟ ଅଳ୍ପ ପଇସା ନେଇଛି, 30,000 ଆପଣଙ୍କ ପାଖରୁ ନେଲା, ଦେଲା ବେଳକୁ ଚିଡ଼ିକି ପାଟି ଗୋଡ଼ ଝଗଡ଼ା କଲା, ପୁଣି ଆପଣ ଦେଇଦେଲେ, ପୁଣି କିଛି ଦିନ ଭୁଲିଗଲେ, ପୁଣି ମାଗିଲେ ଯେ 2 ଲକ୍ଷ 3 ଲକ୍ଷ ଆହୁରି ଗୋଟେ କିଛି କରିକି ଆହୁରି ମାଗିଲେ, ଆପଣ ପୁଣି ଦେଇଦେଲେ, ଆଉ ଆସିବ ନାହିଁ, ଆଉ ବୁଡ଼ିଯିବ। ଏମିତି ଏମିତି ହେଇକି କେତେ ଚାଲିଯିବ, 20 ଲାଖ ଯେତେ ନେଇପାରିବ। କାରଣ ଆପଣ ଇମୋସନରେ ବାରମ୍ବାର ପଡ଼ୁଛନ୍ତି। ଯେତେବେଳେ ଫାଷ୍ଟ ଦେଲେ, ଟେଷ୍ଟ କରନ୍ତୁ, 5,000 10,000 ଯାହା ବି ଦେଉଛନ୍ତି, ସେ ଦେବାକୁ ଯଦି କୁଣ୍ଠିତ ହେଉଛି, କିଛି କାହାଣୀ କହୁଛି, ଏତେ ପ୍ରକାର କହୁଛନ୍ତି, ସେଇଠୁ ଜାଣିବେ ଯେ ଆପଣଙ୍କୁ ଇଏ ବଡ଼ ବଡ଼ ତାପରେ ଆପଣଠାରୁ ନେବେ। ସେଥିପାଇଁକି ଆପଣ ଲାଇଫରେ ଯେଉଁଟା ଅଲଗା ପାଇଁ କରୁଛନ୍ତି, ଜଣଙ୍କୁ ସେବା ବହୁତ ଦେଉଛନ୍ତି, ବହୁତ ତା ପାଇଁକି ୱେଟ୍ କରୁଛନ୍ତି ଘଣ୍ଟେ ଘଣ୍ଟେ, ସିଏ ଆପଣଙ୍କୁ ଆପଣଙ୍କର ପିଲା ପାଇଁକି ଶିକ୍ଷା ଦିଅନ୍ତୁ ଆରମ୍ଭରୁ। ବଡ଼ ହେଇଗଲେ ସେଇ ଆଦତ ହେଇଯିବ। ଆପଣ ଘଣ୍ଟେ ଘଣ୍ଟେ ବସୁଛନ୍ତି, ସେ ପାଠ ପଢ଼ୁଥିବ, ବସିକି ଥିବେ ଜଗିକି, କିମ୍ବା ଟ୍ୟୁସନକୁ ନେଇକି ଯାଉଛନ୍ତି 2 ଘଣ୍ଟା ଦୂର ବୋଲିକି ବସିକି ରହୁଛନ୍ତି। କେତେ ଆପଣ ଅଫିସରୁ ଆସିକି ଟାୟାର୍ଡ଼ ହେଇକି ପୁଣି ଯାଉଛନ୍ତି, ପିଲାଙ୍କ ପାଇଁ ଯାଉଛନ୍ତି। କେବେ ଦିନେ ରବିବାରରେ ପିଲାକୁ କୁହନ୍ତୁ ଯେ ସେତିକି ଗୋଟିଏ ଥର 30 ମିନିଟ୍ସ ଆପଣଙ୍କର କଥା ମାନିକି ଆପଣଙ୍କର କାମ କରିଦେବ, ସେବା କରିଦେବ, ଗୋଡ଼ ମୋଡ଼ିଦେବ, ଏଇ କାମ କରିପାରିବ କି? ଯଦି ହେଜିଟେଟ୍ କରୁଛି, କରିପାରୁନି, ଲାଇଫରେ କେବେ କରିବନି, ଆଶା କରନ୍ତୁ ନାହିଁ। ସବୁ ଜିନିଷରେ ଆପଣ ଇମୋସନାଲ୍ ଡିସିସନ୍ ନିଅନ୍ତୁ ନାହିଁ, ଗୋଲ୍ ଓରିଏଣ୍ଟେଡ଼ ନିଅନ୍ତୁ, ଆଉ ନିଜର ଗୋଟେ ପ୍ରିନ୍ସିପୁଲ୍ କରିଦିଅନ୍ତୁ, ସେଇ ପ୍ରିନ୍ସିପୁଲକୁ ଫଲୋ କରିବେ, ନିଜର ନିଜ ପ୍ରିନ୍ସିପୁଲକୁ ଫଲୋ କରିବେ, ଏଥିରୁ ଯିବେନି। ସେଇମାନେ ଇମୋସନାଲ୍ ଫୁଲ୍ ହେଇଥାନ୍ତି ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି। ସ୍ପେଶାଲି ଅର୍ଥ ସାଇନ୍ର ବ୍ୟକ୍ତିମାନେ ଆଦୌ ଇମୋସନାଲ୍ ଫୁଲ୍ ହେଇନଥାନ୍ତି। ଅର୍ଥ ସାଇନ୍ ସ୍ପେଶାଲି ଯେଉଁମାନଙ୍କର ରାଶି ହଉ ଲଗ୍ନ ହଉ ଥାଏ, ବୃଷ ରାଶି, କନ୍ୟା ରାଶି, ମକର ରାଶି, ଯେଉଁମାନଙ୍କର ଚନ୍ଦ୍ର ରାଶିର ବ୍ୟକ୍ତିମାନେ ସେମାନେ ଇମୋସନାଲ୍ ଫୁଲ୍ କରନ୍ତି ଆଉ ହୁଅନ୍ତି ବି। ଯେଉଁମାନଙ୍କର ଚନ୍ଦ୍ର ରାଶିର ବ୍ୟକ୍ତିମାନେ, ଚନ୍ଦ୍ର ଲଗ୍ନର ବ୍ୟକ୍ତିମାନେ, ସେ ଅନ୍ୟକୁ ଇମୋସନାଲ୍ କରିକି ଫୁଲ୍ କରନ୍ତି ବା ବୋକା ବନେଇକି ନିଜ ଫାଇଦା ନିଅନ୍ତି, ୱାଟର ସାଇନ୍ ବାଲା, କିମ୍ବା ବେଳେବେଳେ ସେମାନେ ବି ହୁଅନ୍ତି। ଅର୍ ଯେଉଁମାନଙ୍କର ଚନ୍ଦ୍ର ଜାତକରେ ଭଲରେ ନଥାନ୍ତି, ସେମାନେ ବହୁତ ଭାଲିଡ଼ିଟି, ସ୍ନେହ ଖୋଜନ୍ତି, ଇମୋସନ୍ ଖୋଜନ୍ତି। ସେଇ ଚକ୍କରରେ ଏମାନେ ବହୁତ ଲାଇଫରେ ଗୋଟେ ଲୋଭରେ ପଡ଼ନ୍ତି, ଲୋଭ ହେଲେ ଲୋଭରୁ ଠକାମିରେ ପଡ଼ନ୍ତି। ସେଥିପାଇଁକି ଆପଣ ଲୋଭକୁ କଣ୍ଟ୍ରୋଲ କରନ୍ତୁ, ନିଜ ଚନ୍ଦ୍ରମାଙ୍କୁ ସଜାଡ଼ନ୍ତୁ, କେୟାର, ଆପଣଙ୍କୁ କିଏ କେତେ ଭଳିଆ ରେସପେକ୍ଟ ଦେଉଛନ୍ତି, ରେସପେକ୍ଟକୁ ଜଗନ୍ତୁ, ଦେଖିବେ ବହୁତ, ନା କହିବା ଶିଖନ୍ତୁ। ଇଏ ବି ଏକ ପ୍ରତିକାର ଆପଣଙ୍କୁ। ତା ସହିତ ଚନ୍ଦ୍ରମାଙ୍କର ପ୍ରତିକାର ମଧ୍ୟ ରେଗୁଲାର ବେସିସ୍ରେ କରନ୍ତୁ। ଯଦି ଛୋଟ ପିଲା ସବୁବେଳେ କାନ୍ଦୁଛି ବା ରାତିରେ ଖାଲି କାନ୍ଦୁଛି, କିମ୍ବା ଆପଣଙ୍କର ପାଳିତ ପଶୁ ଯଦି ରାତିରେ ହଠାତ୍ ଭୁକୁଛି, ଚିଲଉଛି, ଆପଣଙ୍କ ଘରକୁ ରାତିରେ ନେଗେଟିଭ୍ ଏନର୍ଜି ଆସୁଛନ୍ତି। କିମ୍ବା ବାଦୁଡ଼ି ଯଦି ଘରକୁ ଆସୁଛି, ନେଗେଟିଭ୍ ଏନର୍ଜି ଆପଣ ଘରକୁ ଆସୁଛନ୍ତି। ଆପଣ ରାତ୍ରରେ ହନୁମାନ ଚାଳିଶା କିଛି ଲଗେଇ ଦିଅନ୍ତୁ। ଆପଣ ରାତ୍ରରେ ମୁଖ୍ୟ ଦ୍ୱାରରେ, ଆପଣଙ୍କର ଡୋରରେ, ଯେଉଁଠି ଛୋଟ ପିଲା ଶୋଉଛି, ସେ ଡୋର୍ ପାଖରେ ଠିଆ ପହଁରା କି ଛାଞ୍ଚୁଣି ରଖିଦିଅନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।